କଟକ ବଡ଼ ମେଡିକାଲରେ 2 ବର୍ଷର ଜଣେ ଶିଶୁର ଜରୁରୀ ଥିଲା ରକ୍ତ। ଏପରିକି ତୁରନ୍ତ ରକ୍ତ ଯୋଗାଡ଼ ନ କଲେ ପ୍ରାଣ ବି ଚାଲିଯାଇପାରେ। ଏଭଳି କଥା ଡାକ୍ତରଙ୍କଠାରୁ ଶୁଣିବା ପରେ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସିଯାଇଥିଲା। କାରଣ କରୋନା ସଂକ୍ରମଣ ଯୋଗୁଁ ସାରା ଦେଶ ଠପ୍ ରହିଥିବା ବେଳେ ରକ୍ତ ଦେବ କିଏ? ଖବର ପାଇ ଭୁବନେଶ୍ୱରରୁ ଚିନ୍ମୟ ନାମକ ଜଣେ ଯୁବକ କଟକ ଯାଇ ରକ୍ତ ଦେଇଥିଲେ ଏବଂ ଶିଶୁଟିର ଜୀବନ ବଞ୍ଚାଇଥିଲେ। କିନ୍ତୁ ବାସ୍ତବରେ କଥାଟି ଏହି ଶିଶୁର ଜୀବନ ବଞ୍ଚିବା ସହ ନୁହଁ। ବର୍ତ୍ତମାନ ସ୍ଥିତିରେ ରକ୍ତ ଭଣ୍ଡାରଗୁଡ଼ିକରେ ରକ୍ତର ଅଭାବ ଦେଖାଦେଇଛି। ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲ ବ୍ଲଡ ବ୍ୟାଙ୍କରେ ଦିନକୁ ପ୍ରାୟ 60ରୁ ଅଧିକ ୟୁନିଟ୍ ରକ୍ତ ଦରକାର ହୁଏ। କିନ୍ତୁ ବର୍ତ୍ତମାନର ପ୍ରତିକୂଳ ପରିସ୍ଥିତିରେ କେହି ଘରୁ ବାହାରୁ ନଥିବାରୁ ରକ୍ତଦାନ କରିବାକୁ ମଧ୍ୟ ଆସୁନାହାନ୍ତି। ଫଳରେ ବ୍ଲଡ ବ୍ୟାଙ୍କରେ ରକ୍ତର ଅଭାବ ଦେଖାଦେଲାଣି ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ତେଣୁ ଆଗାମୀ ଦିନରେ ରକ୍ତର ଅଭାବ ଏକ ଭୟଙ୍କର ସ୍ଥିତି ସୃଷ୍ଟି କରିବା ଆଶଙ୍କା ରହିଛି।
ଏସ୍ସିବିରେ ପହଞ୍ଚିଲା ବେଳକୁ ଯେଉଁ ଅବସ୍ଥା ଦେଖିଲି ଯେ ବ୍ଲଡ଼ର ଘୋର ଅଭାବ ରହିଛି, ଡୋନର ମାନେ ପହଞ୍ଚି ପାରୁନାହାନ୍ତି। ଆମେ ବି ପୋଲିସର କର୍ଡ଼ନ ଭିତରେ ଦେଇକି ପହଞ୍ଚିକି ହସ୍ପିଟାଲ ଯେତେବେଳେ ପହଞ୍ଚିଲୁ, ବିଭିନ୍ନ ପୋଲିସ ଚେକପୋଷ୍ଟ ଆଉ ବ୍ୟାରିକେଡ଼ ମଧ୍ୟର କ୍ରସ୍ କରିକି ଗଲୁ। ଗଲାବେଳକୁ ପୋଲିସ ମଧ୍ୟ, ଆମ ପୋଲିସ ଭାଇମାନେ ମଧ୍ୟ ଆମକୁ ପୂର୍ଣ୍ଣ ସହଯୋଗ କରିଥିଲେ ଏବଂ ସେଠି ପହଞ୍ଚିଲା ପରେ ସେ ପିଲାକୁ ଗୋଟେ ବ୍ଲଡ଼ ଦିଆଯାଇଥିଲା। ଏବଂ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରିବି ଏବଂ କୃତଜ୍ଞତା ଜଣାଇବି, ଯାହା ହଉ ଆଜି ବ୍ଲଡ଼ ଦେବା ଫଳରେ ସେ ଛୋଟ ପିଲାଟି, 2 ବର୍ଷର ନିଷ୍ପାପ ଶିଶୁଟି ଆଜି ବଞ୍ଚି ଯାଇଥିଲା।
50, 60, 60 ୟୁନିଟ୍ ଦରକାର, 60।
ସାର୍, ଏବେ ସାର୍ କେତେ ଆସୁଛି ୟୁନିଟ୍?
ବହୁତ କମ, ବହୁତ କମ ଆସୁନାହିଁ। ଯାହା ଗଚ୍ଛିତ ଅଛି ସେ ସରିବାକୁ ବସିଲାଣି। ଡେଲି ଭାଗ ବାଣ୍ଟିକି ଥାଲାସେମିଆକୁ ଦଉଛୁ, ଗାଇନିକ ଆକ୍ସିଡେଣ୍ଟ ଏମର୍ଜେନ୍ସି ଆଇସିୟୁ ପାଇଁ ରଖୁଛୁ।
ବର୍ଷକରେ ଆମକୁ ରଫଲି 4 ଲକ୍ଷ ୟୁନିଟ୍ ଦରକାର, କିନ୍ତୁ ସେଇଟା ସେଇ ଷ୍ଟାଟିଷ୍ଟିକ୍ସ କି ମାନେ ନାହିଁ। On the average ଆପଣଙ୍କର ପାଖାପାଖି 1000 ୟୁନିଟ୍ ପର ଡେ ଦରକାର ହେଇଯାଉଛି। କିନ୍ତୁ ଯୋଉ 1000 ୟୁନିଟ୍ ଦରକାର ହଉଛି, ଓଡିଶାରେ 30ଟା ଜିଲ୍ଲା ଅଛି। 30ଟା ଜିଲ୍ଲାରେ କୋଉଠି କେତେ ଦରକାର ହବ? ଭୁବନେଶ୍ୱର, କଟକ ଏବଂ ସମ୍ବଲପୁର, ବ୍ରହ୍ମପୁର, ଯୋଉଠି ମେଡିକାଲ କଲେଜ ରହୁଛି ବା ମେଜର ମେଡିକାଲ ଇନଷ୍ଟିଚ୍ୟୁଟ ରହୁଛି, ସେଇଠି ଟିକେ ଡିମାଣ୍ଡ ବେଶୀ ରହିବ। ଖରାଦିନେ ସର୍ଟେଜ ହୁଏ। ଏଇ ସର୍ଟେଜ ପାଇଁକା ଆମେ ଚେଷ୍ଟା କରୁ ଏକ୍ସଟ୍ରା କ୍ୟାମ୍ପ କରିକି, ରାତିରେ କ୍ୟାମ୍ପ କରିକି କେମିତି ତାକୁ ମେକଅପ୍ କରିବୁ ବୋଲି ଚେଷ୍ଟା କରୁ। କିନ୍ତୁ ଏ ବର୍ଷ ଯୋଉ କରୋନା ହେଇଗଲା, କରୋନାରେ ସେ କହିଲେ ଯେ ଲୋକଙ୍କୁ ଏକାଠି କରିପାରିବନି ଏବଂ ଯଦି କରିବ ବ୍ଲଡ ବ୍ୟାଙ୍କ ଭିତରେ କରିବ। ବର୍ତ୍ତମାନ ତ ଲକଡାଉନ ହେଇଯାଇଛି, ଲୋକ ତ ଘରୁ ବାହାରିବା ଅବସ୍ଥା ନାହିଁ ଏବଂ ଏଇ ଅବସ୍ଥାରେ ଲୋକ ମଧ୍ୟ ଭୟ ପଶି ଯାଇଛି, ହସ୍ପିଟାଲକୁ ଯିବା ପାଇଁ ସେମାନେ ଡରିଲେଣି।